ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଅନୁଶୀଳନୀ 6ର ସିର କୋଶ୍ଚିନ୍ ନମ୍ବର 14। ଏକ ଆୟତ ଚିତ୍ରର ଦୈର୍ଘ୍ୟ 7.5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଆୟତ ଚିତ୍ରଟି ଅଙ୍କନ କରି ଏହାର ପରିବୃତ୍ତ ଅଙ୍କନ କର। ସେ କହିଛି ଗୋଟେ ଆୟତ ଚିତ୍ର ଦେଇଛି, ABCD ଆୟତ ଚିତ୍ର। ଏହାର ଦୈର୍ଘ୍ୟ 7.5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଏହାକୁ ଅଙ୍କନ କରି ଏହାର ଗୋଟେ ପରିବୃତ୍ତ ଅଙ୍କନ କରିବାକୁ କହିଛି। ଆମକୁ ଏହାର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଠିକ୍ ଅଛି, କିଭଳି ଅଙ୍କନ କରିବା ଦେଖ। ଆମେ ଯଦି ଆୟତଚିତ୍ରର କର୍ଣ୍ଣଦ୍ୱୟକୁ ଯୋଗ କରିବା, ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେଇଯିବ। ବର୍ତ୍ତମାନ OA, OD, OC, OB ଏଥିରୁ ଯେକୌଣସି ଗୋଟେକୁ ଆମେ ବ୍ୟାସାର୍ଦ୍ଧ ରୂପେ ନେଇ ବୃତ୍ତଟାକୁ ଅଙ୍କନ କରିପାରିବା। ବର୍ତ୍ତମାନ ପ୍ରଥମେ ଦତ୍ତ ମାପକୁ ନେଇ ଆମେ ଆୟତ ଚିତ୍ରଟି ଅଙ୍କନ କରିବା। କିଭଳି ଅଙ୍କନ କରିବା? ପ୍ରଥମେ ଏହାର ଦୈର୍ଘ୍ୟ 7.5 ସେଣ୍ଟିମିଟର ଦେଇଛି, ତାକୁ ନେଇ ପ୍ରଥମେ ଦୈର୍ଘ୍ୟ ଅଙ୍କନ କରିବା। ନାଁ ଦେଇଦେଲେ ଏଇଟାକୁ ବି, ଏଇଟାକୁ ସି। ସି ବିନ୍ଦୁରେ ଆମେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେ ପ୍ରସ୍ଥ ଦେଇଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର ନେବା। ସି ବିନ୍ଦୁରୁ 4 ସେଣ୍ଟିମିଟର ଛେଦ କରିବା। ଏଇଟା ପାଇଯିବା ଆମେ ଡି ବିନ୍ଦୁ। ବର୍ତ୍ତମାନ ତିନୋଟି ବିନ୍ଦୁ ପାଇଗଲେ, B C D, B C D। A ବିନ୍ଦୁ ଆବଶ୍ୟକ। ଏ ବିନ୍ଦୁ କୋଉଠି ଅଛି? ବି ବିନ୍ଦୁରୁ 4 ସେମି ଦୂରରେ, ଡି ବିନ୍ଦୁରୁ 7.5 ସେମି ଦୂରରେ। ବି ବିନ୍ଦୁରୁ ଆମେ 4 ସେମି ଛେଦ କଲେ, ଡି ବିନ୍ଦୁରୁ 7.5 ଛେଦ କରିବା। 7.5 ନେଲେ ଡି ବିନ୍ଦୁରୁ ଛେଦ କଲେ ବର୍ତ୍ତମାନ ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ବି କୁ ଏ କୁ ଏବଂ ଡି କୁ ଏ କୁ ଯୋଗ କରିବା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆୟତ ଚିତ୍ର ଆସିଗଲା। ଏହାର କର୍ଣ୍ଣମାନଙ୍କୁ ଯୋଗ କରିବା, ଏ କୁ ସି କୁ ଏବଂ ବି କୁ ଡି କୁ ଯୋଗ କରିବା। ସେମାନେ ଯେଉଁ ବିନ୍ଦୁରେ ଛେଦ କଲେ ତାହାକୁ ଓ ଦେବା, ଏହା ବୃତ୍ତର କେନ୍ଦ୍ର। ବର୍ତ୍ତମାନ କେନ୍ଦ୍ର ପାଇଗଲେ। ଓ ଏ କିମ୍ବା ଓ ବି କିମ୍ବା ଯେକୌଣସି ଗୋଟେକୁ ନେଇ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ବୃତ୍ତଟି ଅଙ୍କନ କରିଦେବା। ଠିକ ଅଛି, ବର୍ତ୍ତମାନ ଆମେ ABCD ଆୟତ ଚିତ୍ରର ପରିବୃତ୍ତ ପାଇଗଲେ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।